ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ମୁଁ ଯାଉଛି ଏବେ ଭୁବନେଶ୍ୱର। ତ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ପାଇଁ। ଆଉ ଆକ୍ଚୁଆଲି ଆଜି ଅଛି ଭଉଣୀର ତାର ପାସପୋର୍ଟ ଯେଉଁ ବନେଇଥିଲା, ଯାଇଥିଲି କୋଲକାତା, ତ ଆଜି ତାର ପାସପୋର୍ଟ ଆସିଯାଉଛି। ତ ଯିବି ପାସପୋର୍ଟ ଆଣିବା ପାଇଁ ଭୁବନେଶ୍ୱର। ତ ଯିବା ଆଜି ଗୋଟେ ଭୁବନେଶ୍ୱର ଟ୍ରିପ୍ଟା ଆଜି ଗୋଟେ ହେବ। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଆଉ କ'ଣ କେମିତି ଡେଟା କଟୁଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ମୋର ଗୋଟେ ଫ୍ୟାମିଲିର ମେମ୍ବର ହେଇଯିବେ। ତ ମୁଁ ଏମିତି ଏବେ ବାହାରି ସାରିଛି, ତ ଏବେ ଆମେ ଯିବୁ ଭୁବନେଶ୍ୱର।
ପହଞ୍ଚି ଯାଇଛୁ ଶହୀଦ ନଗରର ରାମ ମନ୍ଦିର ପାଖରେ। ତ ଆମର କାମ ଦାମ ସବୁ ସରିଗଲାଣି, ଏବେ ଆମେ ଟ୍ରାଫିକ୍ରେ ଫସିକି ରହିଛୁ। ଏବେ ଆଉ ଟିକେ ପରେ ବାହାରିବୁ। ଆଉ ତ ଆମର ପାଗଳାନା ଆସିଛନ୍ତି ଭୁବନେଶ୍ୱର, ଯାଇଛନ୍ତି କ'ଣ ଏକ୍ଜାମ୍ ଫେକ୍ଜାମ୍ ଦେବା ପାଇଁ, ତ ସିଏ ଏବେ ଦେଖା ହେଇପାରିବେନି ଆମର। ଯିବା, ଆମର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଆପଣମାନେ ଆଗରୁ ଦେଖିଥିବେ ତାଙ୍କୁ ମୋ ବ୍ଲଗ୍ରେ, ତ ତାଙ୍କୁ ଟିକେ ଦେଖିଦେବେ, ତାପରେ ଘରକୁ ବାହାରିବା। ଆଉ ଠିକ୍ ପୁରା ରସ୍ ରହୁଛି, ମାନେ ଅଲଗା ପ୍ରକାର। ତଥାପି ଏବେ ଟିକେ ଫାଙ୍କା ଅଛି, ଉପରବେଳା ଟାଇମ୍ରେ ଭାରି ଭିଡ଼। ଭେଣ୍ଡିଂ ଜୋନ୍ ସବୁ ବନ୍ଦ ଅଛି। ଗରମର ହାଲ କହିଲେ ନ ସରେ। ଏଇଟା ହେଉଛି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର। ପାଟିଟା ଲାଗୁଛି ଆଜିକାଲି।
ଯିବା କୋଉ ଘରେ ନନ୍ଦନକାନନ?
ପୁରା ବାହାରି ଯିବା ଆମେ ମେନ୍ ରୋଡ଼କୁ। ମେନ୍ ରୋଡ଼ରୁ ସିଧା ବାଁ ପଟକୁ ବାହାରିବା, ଜୟଦେବ ବିହାରରୁ ପଳେଇବା ସିଧା ପଟିଆ ରୋଡ଼।
ଏପଟରେ ଯିବା ନା ଏପଟରେ?
ନା ମ, ଏପଟ ଆଉ ବାଟ କାହିଁ, ସେ ତ ବାଟ ଗୋଟିଏ କ'ଣ ଦେଖାଯାଉଛି।
କଟକରୁ ସେପଟରେ ପଶିଯାଇଥିଲେ ନା, ଏଇ ଗାଡ଼ି ଥୁଆ ହେଇଥିଲା, ଧଳାଟା ଭଲ ଲାଗୁନି।
ହଁ, ଚାଲ ପଟିଆ ଚାଲ, ଟିକେ ଟିକେ ଛୁଆଙ୍କ ପାଖରେ ଟିକେ ଖଟି କରିଦେଇ ଯିବା। ଦିନ ପରେ ମୁଁ ଆଇଛି ଭୁବନେଶ୍ୱର। କ'ଣ ସେ ସମୟ ଥିଲା, କେତେ ବୁଲା ହେଉଥିଲା, ଏବେ ପୁରା ଚେଞ୍ଜ ସବୁ କିଛି। ଦୁର୍ଗା ପୂଜା ଲାଗି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଡାହାଣ ପଟେ ପଡ଼ିବ ଆମର ଶହୀଦ ନଗରର ଦୁର୍ଗା ମଣ୍ଡପ, ଯେଉଁଠି ମାନେ ବଡ଼ ମେଢ଼ ହୁଅନ୍ତି, ଭୁବନେଶ୍ୱରରେ ସବୁଠାରୁ ବଡ଼ ମେଢ଼ ଦୁର୍ଗାଙ୍କ ମେଢ଼। ପୁରା ବାଉଁଶ ଫାଉଁଶ ବନ୍ଧା ବନ୍ଧି ହେଇ ରେଡ଼ି ହେଇଗଲାଣି। ତ ଏ ହେଉଛି ଶହୀଦ ନଗରର ଦୁର୍ଗା ମଣ୍ଡପ, ପୁରା ଅଲଗା ପ୍ରକାର ସଜେଇଛନ୍ତି ଏ ବର୍ଷ। ରମାଦେବୀ ମନ୍ଦିର, ଏ ସରି ମହାବିଦ୍ୟାଳୟ। ଏଇଟା ଠିକ୍ ସମୟରେ ଖାଲି ବାଟରେ ପଶିବନି ଜିନିଷ ଗୁଡ଼ା। ଆମେ ଯିବା ବାଁ ପଟକୁ, ତାପରେ ଜୟଦେବ ବିହାରରୁ ସିଧା ଯିବା ପଟିଆ ରୋଡ଼ରେ।
ଏନ୍ଏଚ୍ ପଳେଇବା।
ଏଇଠି ତ ବାଁ ପଟେ ପଶିବୁ, ଏନ୍ଏଚ୍ କୁଆଡ଼େ ପଶିବୁ?
Control.
Durga Puja ଚାଲିଛି ସବୁଆଡ଼େ। ଆଉ 5-6 ଦିନ ପରେ ଆଉ ଏରିଆ ଚିହ୍ନି ପାରିବୁନି। Traffic, traffic, traffic. ଏ ଛାଡ଼ିଲାଣି, ଚାଲୁନାହାନ୍ତି କ'ଣ ଏଗୁଡ଼ା? ସବୁଠୁ ମାଡ଼ୁଆ ହେଉଛନ୍ତି ଏଇ ଅଟୋବାଲା, ଏକଦମ ମାଡ଼ୁଆ।
ଲଗାଇଛି, କ୍ୟାମେରା ଲଗାଇଛି, ମାନେ ଜାଣିପାରିବେନି ଡ୍ରାଇଭର। ପୁରା ବେଲ୍ଟ ଉପରୁ ପୁରା ସେ ଡାଇରେକ୍ଟ ହଁ ବା, ପଛରେ ଗୋଟା ଗଲା, ମୁଁ ଦେଖିଛି।
ପଡୁଛି। ଓହୋ, ଏଇ ଡାହାଣ ପଟ ଇଏ ଖୁଣ୍ଟରେ ଲଗା ହଉଛି?
ହଁ।
ଓହୋ।
ଯୋଉଦିନ ଭୁବନେଶ୍ୱର ଆସେ, ଟୋଟାଲ ଫୋନରେ ଗପିବେନି। ପଟକିନି ମାନେ କ୍ୟାମେରା ଟାଣିଦବ।
ଏଇଟା ନଥିଲା, ଏଇଟା ଏବେ ନୂଆ ଲାଗିଛି। ଏ ଯୋଉ ଉପରଟା ବାହାରଟା ସବୁ ଚାଲାଣ ସିଷ୍ଟମ ଏବେ ଆଉ। ମୋତେ ଥରେ ଆମେ ଯାଉଛୁ, ତିନି ଜଣ ଆଇଛୁ ରାତିରେ, ଧଇଲା ହେଲମେଟ୍ ନାହିଁ ନା ଇଏ ନାହିଁ, ତିନି ଜଣ ବସିକି ଯାଉଛୁ। ଧଇଲା ପାଗଳା ନା ମୁଁ ଆଉ ଗୋଟେ ସାଙ୍ଗ ପିଲାଟା। ସେଇଠୁ ମୋତେ ଲାଇସେନ୍ସଟା ମାଗିଲା, ଲାଇସେନ୍ସ ନେଲା। ଲାଇସେନ୍ସ ନେଲା ପରେ କ'ଣ ହେଲା, ଏ ଯେଉଁ କହିଲା 1000 ଟଙ୍କା ଫାଇନ୍, 1000 ଟଙ୍କା। ସେଇଠୁ ମୁଁ କହିଲି 1000 ଟଙ୍କା ଫାଇନ୍ ନାହିଁ ସାର୍, 500 ଟଙ୍କା ଦେଉଛି। ଆଉ 500 ଟଙ୍କା ଦେଲି ତାକୁ। ତାପରେ କ'ଣ ହେଲା, ତାକୁ ମୁଁ ମାଗିଲି, ଲାଇସେନ୍ସଟା ମୋତେ ଦେଇଦେଇଛି। ତାକୁ ମୁଁ କହିଲି ଲାଇସେନ୍ସଟା ସାର୍ ଦିଅନ୍ତୁ। ସେଇଠୁ ସିଏ ଆଉ ଜାଣିନି ଲାଇସେନ୍ସଟା ମୋତେ ଦେଇଦେଇଛି ବୋଲି। ସେଇଠୁ ତାପରେ ମୁଁ ତାକୁ ମାଗିଲି, ତା ମୁଣ୍ଡ ଖରାପ ହେଇଗଲା। ସିଏ ଭାବିଲା ଲାଇସେନ୍ସଟା ହଜେଇ ଦେଇଛି ଆଉ ହେଲା। ମୁଁ କହିଲି ସାର୍ ମୋ ଲାଇସେନ୍ସ ନେଇଗଲେ ଇଏ ହେଲେ ଆଉ କେଉଁଠି ଆପଣ ଦେଇନାହାନ୍ତି ମୋତେ। ସିଏ ମୋତେ ଲାଇସେନ୍ସ ଦେଇଦେଇଛି ସେ ଟ୍ରାଫିକ୍ ବାଲା। ମୁଁ କହିଲି ସାର୍ ଲାଇସେନ୍ସ ହଜେଇ ଦେଲେ ବାପା ମାରିବେ ବୋଧେ ଇଏ ସିଏ, ମୁଁ ଘରେ ପୁରେଇ ଦେବେନି ମୋତେ, ମୁଁ କିଛି ଜାଣିନି, ଆପଣ ଲାଇସେନ୍ସଟା ଦିଅନ୍ତୁ, ଆଉ 500 ଟଙ୍କା ବରଂ ନିଅନ୍ତୁ, ଲାଇସେନ୍ସଟା ଦିଅନ୍ତୁ। ନା ନାଇଁ ନାଇଁ ବାପା କାନ୍ଦନା, ଏ ନା ସେ ନା, ଆଉ 500 ଟଙ୍କା ତୁ ଦେଲୁ ରଖିଥା, ଲାଇସେନ୍ସ ତୋ ନମ୍ବର ଲେଖିକି ଲାଇସେନ୍ସ ପଠେଇଦେବି ଘରକୁ। 500 ଟଙ୍କା 500 ଟଙ୍କା ଯୋଉଟା ଦେଇଥିଲି ପାଇଗଲି, ଲାଇସେନ୍ସ ମୋ ପକେଟ୍ ରହିଲା, ଆରାମରେ ଗଲି। ତ ଆମେ ଏବେ ଯାଉଛୁ ଆମର ଜଣେ ପୁରୁଣା ବନ୍ଧୁଙ୍କୁ ଦେଖା କରିବାକୁ, ବହୁତ ଦିନ ପରେ ଦେଖା ହେବ। ତ ଟ୍ରାଫିକ୍ ପୁରା ରସ୍ ରହିଛି ଭୁବନେଶ୍ୱରରେ। ଏବେ ଟିକେ ଅବଶ୍ୟ ଫାଙ୍କା ହେଲାଣି, ଯେହେତୁ ଅଫିସ୍ ଟାଇମ୍ ରହୁଥିଲା 9ଟାରୁ 10ଟା ପର୍ଯ୍ୟନ୍ତ, ସେଥିଲାଗି ଟିକେ ରସ୍ ରହୁଥିଲା। ଏବେ ଟିକେ ଫାଙ୍କା ଅଛି।
ଭାରି ରୋଡ଼ ଜାମ୍।
ବା ଭାରି ଯାଉ। ବାଟରେ ଯାଉ ଯାଉ ଆମର ଅନିଲ ବାବୁ କହିଲେ ଟିକେ ନନ୍ଦନକାନନ ଯିବା। ତ ଆମେ ଏବେ ନନ୍ଦନକାନନରେ ଆସିକି ପହଞ୍ଚି ସାରିଲୁଣୁ। ଗାଡ଼ିଟା ପାର୍କିଂ କରିବୁ। ଆମର ଏଠି ଅନିଲ ଲାଇନରେ ଛିଡ଼ା ହେଇକିନା ଟିକେଟ୍ କରୁଛି ଭିତରକୁ ଯିବା ପାଇଁ। देखता ही रह सपने तेरे। ଏଇ ଆଡ଼କୁ ନା କ'ଣ ଖାଇଯାଉଛୁ? ଏଇ ଝୁମୁରି ଆଡ଼କୁ ନା କାଇଁ? ହଁ, ଭାଉଜକୁ ନେଇକି ଆସିବୁ। ସେଇଟା ତ କହୁନୁ, ଖୋଲିକିନା କହୁନୁ, ସଙ୍କୋଚ କାଇଁ ପ୍ରକାଶ କରୁଛୁ? ଚିତାବାଘ, ଚିତାବାଘ। ଓ ହେଇ ଶୋଇଛି ଏଇଠି ଆଉ। ଶୋଇଛି।
ପୁରା ଝାଉଁଳି ଉଳି ପଡୁଛି ତା ଲାଞ୍ଜ। ତମ ଦିଟାଙ୍କୁ ନେଇକି ଏଣ୍ଟ୍ରି ଗେଟ୍ ପାଖରେ ଯୋଉ ବଦମାସ ନା, ଏଣ୍ଟ୍ରି ଗେଟ୍ ପାଖରେ ଯୋଉ ପାଣି ନାହିଁ ତ, ଦିଟା ନେଇକି ଫିଙ୍ଗିଦେବି ସେଇଠି।
ଓ ହେଇରେ, ଏଇ ଉପରେ ଗୋଟେ ଶୋଇଛି। ଏ ଜାଲି ଗୁଡ଼ା ଦବା କଥା ନା, ଏ ଜାଲି ଗୁଡ଼ା କ'ଣ ଅଳ୍ପ ଦେଇଛନ୍ତି, ଏ ବାହାରି ଆସିବେ। ପୁରା ଅମୁଲ କୁଲ କଲରଟା କ'ଣ
ବାଘ କି ଛେଳି କି ମେଣ୍ଢା କ'ଣ ଜାଣିବୁ ତୁ ଆଦରୁ? ଶୋଇପଡ଼ିଛି ଆଉ। ବାଘ ଆମ ଶୋଇପଡ଼ିଛନ୍ତି। ପୁରା ମାଲଟା। ଓ ସାବାସ। ସାବାସ, ଶୋଇପଇଲା। ହଁ, ନିହେ ଯାଉଁ ଚାଲ କାଜି ମୁଁ। କାଫି ଶାନ୍ତି ଲାଗୁଛି ଜାଗାଟା, ଆଉ ପଶୁପକ୍ଷୀଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ତାର ମଜା ଟିକେ ନିଆରା। ଏଇ ଫାଟିରେ ଲଗା ନା ପଛରେ ସେଇଭଳିଆ।
କ'ଣ ଫୋନ୍? କୋଉ ଫୋନ୍?
ଆଉ ଗୋଟେ ଲାୟନ।
ଏଇ ଦିଟା ଉପରେ ଗୋଟେ, ତଳେ ଗୋଟେ।
ଖାଇଦବ।
ଆଗକୁ ଆସିବ, ଆଗକୁ ଆସିବ, ଆଗକୁ ଆସିବ, ଆଗକୁ ଏଇଟା ବନା। ଦେଖିଲୁ?
ପୁରା ପାଖରେ।
ଖାଇବୁ କି?
ଦେଖିଲୁ କଣ କରୁଛୁ?
ଗାଧଉଛନ୍ତି, ଗାଧଉଛନ୍ତି। ଏଇଠି ମୁଁ ଧରିଛି ବୁନି। ଶନି ଦେବ।
ଆଉ ଗୋଟେ ଆସିଲାଣି, ଦେଖ, ଦେଖରେ, ରିଏଲି ପୁରା ପାଖରେ ଦେଖ, କ୍ୟାମେରା କରି।
ପାଣି ଟିକେ ଟିକେ ପିଇଦିଅ, ଖରାରେ ବୁଲିକି ଝାଉଁଳି ଯିବଣି।
ଆସଲ।
ଶଳା ଏଇରା ଗଛରେ ଚଢ଼ି ପାରୁନାହାନ୍ତି ନା କିରେ? ତାରା ଖାଲି ଫୁଲ୍ ଏନର୍ଜି ଦେଇକି ଆମେ ଯୋଉଠି ରହୁଛି ହେଲା, ସେଇଠି ନେଇକି ଛାଡ଼ିଦବ।
ଚାଲ ଚାଲ। ତ ଆମେ ଏବେ ନନ୍ଦନକାନନରୁ ଆସିକି ଏବେ ଆମେ ହୋଟେଲରେ ଖାଇବା ପାଇଁ, ତ ଖାଇବା ପୁରା କାଠ ପତ୍ରରେ ଆଜି। ତ ଆମର ଏବେ ଖାଇବା ସରିଯାଇଛି ଏଇଠି। ଏଇ ଯେଉଁ ଛୋଟ ହୋଟେଲଟା ଅଛି, ଏଇଠି ଆମେ ଖାଇଲୁ ଏବେ। ଅନିଲ ଆମର ଖାଉଛି, ଖାଇସାରି ବାହାରିବୁ ଆଉ। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲା, ଆଉ ଅନିଲ ଆମର ଖାଉଛି, ଖାଇସାରିକି ବାହାରିବୁ ଆଉ।
ଗାଡ଼ିଟା ଆମର ଏଇଠି ସାଇଡ଼୍ରେ ଥୁଆ ହେଇଛି। ଗାଡ଼ିଟା ଆମର ସେଇଠି ସାଇଡ଼୍ରେ ପାର୍କ ହେଇଛି। ଏଇଟା ହେଉଛି ନନ୍ଦନକାନନ ରୋଡ଼ରୁ କଟକ ଯିବା ପାଇଁ ରାସ୍ତା। ତ ଆମର ଏବେ ଖାଇବା ପିଇବା ସବୁ ସରିଲା, ତ ଆମେ ଏବେ ଘରକୁ ଫେରୁଛୁ। ତ ଆମେ ଏବେ ପାଖାପାଖି କଟକ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଗୋଟେ ହାଇକୋର୍ଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ ପତାକାଟା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ।